ଭୁବନେଶ୍ୱର, କଟକ ଓ ଭଦ୍ରକ ସଟ୍ଡାଉନ୍। ଗଳି କନ୍ଦି, ଛକ ଓ ରାସ୍ତାରେ ପୋଲିସର ଘନ ଘନ ପଇଁତରା। ଭୁବନେଶ୍ୱରରେ କ୍ୱାରେଣ୍ଟାଇନକୁ ଗଲେ 4 ଖିଲାପକାରୀ, ଭଦ୍ରକରେ 9 ଗିରଫ। ସେପଟେ ଭଦ୍ରକ ସହର ସହ ଏରେଇରୁ ଚରମ୍ପା ଯାଇ ବି କଟକଣା ଲାଗୁ। 3 କରୋନା ପଜିଟିଭ ଚିହ୍ନଟ ପରେ ଭୁବନେଶ୍ୱର ବମିଖାଲ ସିଲ୍। ରାସାୟନିକ ଦ୍ରବଣ ସିଞ୍ଚି ଅଞ୍ଚଳକୁ ବିଶୋଧନ କରୁଛି ଅଗ୍ନିଶମ ବାହିନୀ। ଲୋକଙ୍କୁ ଘରୁ ବାହାରିବା ପାଇଁ ସମ୍ପୂର୍ଣ୍ଣ ମନା। ସେପଟେ ଯାଜପୁର ବ୍ରହ୍ମବରଦା ବି ସିଲ୍। 3 କିଲୋମିଟର ପରିଧି ଭିତରେ କଟକଣା ଲାଗୁ। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟାରେ ଆଶାତୀତ ବୃଦ୍ଧି। କାଲି ଗୋଟିଏ ଦିନରେ 4 ଗୁଣ ବଢ଼ି 20ରେ ପହଞ୍ଚିଲା ସଂଖ୍ୟା। ସୂର୍ଯ୍ୟନଗର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 7 ଜଣଙ୍କ ସହ ଭଦ୍ରକ, କଟକ, ପୁରୀ ଓ ଯାଜପୁରରେ ବି ପଜିଟିଭ। ନିଜାମୁଦ୍ଦିନ ଲିଙ୍କ ଥିଲେ ଦିଅନ୍ତୁ ତଥ୍ୟ। ନିଜ ଆଡୁ 104କୁ କଲ୍ କରିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିବେଦନ। ଓଡ଼ିଶାରେ ଏଯାବତ୍ 28 ନମୁନା ପରୀକ୍ଷାରୁ ଆସିଛି 3 ପଜିଟିଭ। ମୁଖ୍ୟମନ୍ତ୍ରୀ ବି କଲେ ଅନୁରୋଧ। ଭାରତରେ ଦ୍ରୁତ ଗତିରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 336 ନୂଆ ରୋଗୀ, 62 ଜଣଙ୍କ ମୃତ୍ୟୁ। 2300ରୁ ଅଧିକ ହେଲେଣି ସଂକ୍ରମିତ। ମୋଟ ମୃତ୍ୟୁ ସଂଖ୍ୟା 62। ଆମେରିକାରେ ବେକାବୁ କରୋନା। ଗୋଟିଏ ଦିନରେ 1480 ମୃତ୍ୟୁ, ସାରା ବିଶ୍ୱରେ ସର୍ବାଧିକ। ଇଟାଲୀ, ସ୍ପେନ୍ ଓ ଇରାନରେ ସ୍ଥିତି ଜଟିଳ। ସେପଟେ ଫ୍ରାନ୍ସରେ ଦିନକରେ 1120 ମୃତ। ମୋଟ ମୃତ୍ୟୁ ସଂଖ୍ୟା 6507କୁ ବୃଦ୍ଧି। କରୋନା ମୁକାବିଲା ପାଇଁ ସବୁ ରାଜ୍ୟକୁ କେନ୍ଦ୍ରର 17,287 କୋଟି ଆର୍ଥିକ ସହାୟତା, 14 ରାଜ୍ୟକୁ ରାଜସ୍ୱ ନିଅଣ୍ଟ ଅନୁଦାନ ଓ ସବୁ ରାଜ୍ୟକୁ ଏସ୍ଡିଆର୍ଏମ୍ଏଫ୍ ପ୍ରଥମ କିସ୍ତି। ଓଡ଼ିଶା ଭାଗରେ 802 କୋଟି ନେଇ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଟ୍ୱିଟ୍। ଲକଡାଉନ ବେଳେ କୃଷି କାର୍ଯ୍ୟ କଟକଣାମୁକ୍ତ। ବିହନ ବୁଣିବା ସୁନିଶ୍ଚିତ କରିବାକୁ ରାଜ୍ୟଗୁଡ଼ିକୁ ଚିଠି ଲେଖିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। କୃଷି ଯନ୍ତ୍ରାଂଶ ପରିବହନ, କୃଷି ଶ୍ରମିକଙ୍କୁ ବାଦ୍ ଦେବାକୁ ଆଡଭାଇଜରୀ। କରୋନା ଯୋଗୁଁ ଘୁଞ୍ଚିଲା ଭାରତରେ ହେବାକୁ ଥିବା 17 ବର୍ଷରୁ କମ୍ ଫୁଟବଲ ବିଶ୍ୱକପ୍। ଚଳିତ ବର୍ଷ ନଭେମ୍ବରରେ ହୋଇଥାନ୍ତା ଟୁର୍ଣ୍ଣାମେଣ୍ଟ। ଭୁବନେଶ୍ୱରରେ ବି ଥିଲା ମ୍ୟାଚ୍ ଆୟୋଜନର ଯୋଜନା।